କୁହାଯାଏସି ନାରୀ ସର୍ବଶକ୍ତିମାନ। ଦୁନିଆରେ ଏନ୍ତା କିଛି କାମ ନେଇ ନା ଯେନ୍ଟା ଗୋଟେ ଝିଅ କରି ନେଇ ପାରେ। ଆଉ ଆଜିକାଲି ଝିଅମାନେ ଏଇ ଜିନିଷକେ ପ୍ରମାଣ କରିକିନା ଦେଖେଇ ବି ଦେଇଛନ୍। ତ ଆଜି ଆମର୍ ସାଙ୍ଗେ ହେନ୍ତି ଜଣେ ଅଛନ୍ ମ୍ୟାଡ଼ାମ୍, ଯିଏକି ଇ କଥାକେ ପ୍ରମାଣ କରିକିନା ନିଜେ ଦେଖେଇ ଦେଇଛନ୍। ଜୁହାର, ମୁଇଁ ନିକି ଆପଣମାନକେ ସ୍ୱାଗତ କରୁଛେଁ ପହରାର ଗୋଟେ ଫ୍ରେଶ୍ ଏପିସୋଡକେ। ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ମାଣିକେଶ୍ୱରୀ ପେଟ୍ରୋଲ ପମ୍ପଟାରେ, ଯେନେକି କଳାହାଣ୍ଡିରେ ପ୍ରଥମ କରି ଗୋଟେ ଝିଅ ଗୋଟେ କାମ କରୁଛନ୍। ତ ଆସୁନ୍ ଆମେ ମ୍ୟାଡ଼ାମକେ ପଚରାମା ଯେ ସେଇନ କାମ କରିକିନା କେତେ ଖୁସି ଅଛନ୍ ଆଉ ତାଙ୍କେ କେମିତି ଲାଗ୍ସି ଇନ କାମ କରିକିନା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କ ନାଁ?
ବାସନ୍ତି ପ୍ରଧାନ।
ମ୍ୟାଡ଼ାମ, ଆପଣ କେତେ କେବେ ବେଲେ କେତେ ଦିନରୁ ଇନ କାମ କରୁଛନ୍?
2 ମାସ ହେଇଗଲାଣି।
ମାସ ହେଇଗଲା। ତ ମ୍ୟାଡ଼ାମ, ଆମେ ପ୍ରାୟ ଦେଖସୁଁ ଯେ ପେଟ୍ରୋଲ ପମ୍ପରେ ଖାଲି ପୁଅମାନେ କାମ କରସନ୍, ତ ଆପଣ ଝିଅ ଗୋଟେ ହେଇକିନା କାମ କରୁଛନ୍, ତ ଆପଣକେ କେତେ ଖୁସି ଲାଗୁଛେ?
ମୋତେ ବହୁତ ଭଲ ଲାଗୁଛି। ବୋଲେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଲେଡ଼ିସ୍ ଗୋଟେ ନିଜେ କରିକିନା ଗୋଟେ କାଣା ଗୋଟେ ଇମ୍ପ୍ରୁଭ୍ କରିବ, ମୋତେ ସେଇଟା ନେଇକିନା ବେଶୀ ଖୁସି ଲାଗୁଛି।
ତ ମ୍ୟାଡ଼ାମ, ଆପଣ ଯେନ୍ ପେଟ୍ରୋଲ ପମ୍ପରେ କାମ କରସନ୍, ମାନେ ଆପଣଙ୍କର ଘରର ସପୋର୍ଟ କେତେ ଅଛି?
ବହୁତ ସପୋର୍ଟ, ମୋର ହଜବେଣ୍ଡ ସପୋର୍ଟ କରୁଛନ୍।
କେତେ ଜଣ ଥିସନ୍ ଯେ ମାନେ କିଛି ଗୋଟେ ପ୍ରେସରରେ କରସନ୍ କି କିଏ ଗୋଟେ ନିଜର ଖୁସିରେ କାମ କରସନ୍, ତ ଆପଣ କେମିତି ନା କାମ କରୁଛନ୍?
ନା, ମୁଁ ମୋର ନିଜର ସ୍ୱାଧୀନରେ କରୁଛି।
ନିଜର ଖୁସିରେ କରୁଛନ୍। ତ ମ୍ୟାଡ଼ାମ, ସମସ୍ତେ କହେସନ୍ କି ଝିଅମାନେ ଏଇ କାମ ନେଇ କରନ୍ କି ଇ କାମ ପୁଅମାନେ କରବାର୍ କଥା। ଯେନ୍ ମାନେ ଏମିତି ସୋଚ ରଖସନ୍, ଯେନ୍ ଏମିତି ଚିନ୍ତା କରସନ୍, ସେମାନକେ ଆପଣ କାଣା କହେବେ?
ମୋର ମତରେ ତ ସେମିତି ଧାରଣା ରଖିବା କଥା ନାହିଁ, କାରଣ ଯେ ଆଜି ଡେଟ୍ରେ ଲେଡ଼ିଜ୍ ସବୁ ଜାଗାରେ ଫାଷ୍ଟ ହେବା କଥା। ତ ଲେଡ଼ିଜ୍କେ ବେଶୀ କରି ଗୁରୁତ୍ୱ ଦେଲେ ବହୁତ ମୋର ମୋତେ ଭଲ ହୁଅନ୍ତା।
ତ ମ୍ୟାଡ଼ାମ, ଆପଣ କହିବେ କି ମାନେ ଯଦି ଝିଅମାନକେ କିଛି ଗୋଟେ ସ୍ୱାଧୀନତା ଦିଆଯିବା କି ଝିଅମାନଙ୍କୁ ଗୋଟେ ଚାନ୍ସ ଦିଆଯିବା, ଝିଅମାନେ ଆହୁରି ଆଗକେ ଭଲ କାମ କରିପାରିବେ ବୋଲେ?
ମୁଁ ବହୁତ ସପୋର୍ଟ କରିବି ତାଙ୍କର ଉପରେ।
ତ ମ୍ୟାଡ଼ାମ, ଝିଅ ଆପଣ ଭାବୁଛନ୍ କି ଝିଅମାନକେ ଯେତିକି ଚାନ୍ସ ମିଲବାର କଥା ସେତିକି ନେଇ ମିଲେ ବୋଲିକିନା?
ନାଇଁ, ସେମିତି ତ କିଛି ନାହିଁ। ଆଜି ଦେଖିଲେ ତ ସବୁ ଜାଗାରେ ମିଳିବାର କଥା, ବାକି ସିଚୁଏସନ୍ ଦେଖିକରି କାହାର ଘରେ କେମିତି ଏଗନେଷ୍ଟରେ କିଏ କେମିତି କରୁଛନ୍, ସେମିତି ତ ଆମେ ଜାଣିନୁ।
ମ୍ୟାଡ଼ାମ, ଆପଣଙ୍କ ଘର ସପୋର୍ଟ ମିଲସି ସବୁବେଳେ?
ବହୁତ ବହୁତ, ମୋର ହଜବେଣ୍ଡ, ମୋର ପରିବାର ସମସ୍ତେ ସପୋର୍ଟ କରନ୍ତି। ଆଉ ଏଇଟା ମୋର ଖୁସିରେ ବି ମୁଁ କରୁଛି, ମୋର ହଜବେଣ୍ଡ ବି ସପୋର୍ଟ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତ ଆପଣ ଦେଖୁଥିଲେ କି ମ୍ୟାଡ଼ାମ ଯେମିତି କହୁଥିଲେ ସେ ନିଜର ଖୁସିରେ କାମ କରୁଛନ୍ ବୋଲିନା। ତ ପ୍ରକୃତରେ ଗୋଟେ ଝିଅକେ ଯଦି ଗୋଟେ ଚାନ୍ସ ମିଲବା, ଗୋଟେ ଯଦି ସୁଯୋଗ ମିଲବା, ଝିଅମାନେ ବି ବହୁତ କିଛି କରିପାରିବେ। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେମିତି ଲାଗଲା ଆମେ କମେଣ୍ଟ କରିକିନା ଜଣେଇବେ। ଆଉ ଆମର ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆମର ଭିଡ଼ିଓ ଆପଣ ୟୁଟ୍ୟୁବରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଏମିତି ଭଲ ଭଲ ଭିଡ଼ିଓ ମାନେ ଦେଖୁଥିବାର ଲାଗି ଦେଖୁଥାନ୍ ଆମର ଚ୍ୟାନେଲ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।